ଗୋଟେ ପରିବାରର 8 ବର୍ଷ ପରେ ଗୋଟେ ପୁଅ ଛୁଆ ଜନ୍ମ ହୋଇଥିଲା। ଦୁଃଖର ବିଷୟ, ସେ ଛୁଆକୁ 3 ଦିନ ହେଇଥିଲା, ସେ ଛୁଆରକୁ କାହା ନଜର ଲାଗିଲା, ଆଗକୁ କହିମି, ଛୁଆଟା ମରିଗଲା। 12ଟାରୁ 3ଟା ଭିତରେ ଛୁଆଟା ମରିଗଲା। ତାଙ୍କ ଘର ବହୁତ ମାନେ କାନ୍ଦଣା ହୁରି ପଡ଼ିଛି। 8 ବର୍ଷ ପରେ ଗୋଟେ ଛୁଆ ଜନ୍ମ ହେଇଥିଲା ନା, ସମସ୍ତେ ମନ ଦୁଃଖ, ସମସ୍ତେ କାନ୍ଦୁଛନ୍ତି। ତା ମା ତ ଧୈର୍ଯ୍ୟ ଧରି ହେଉନାହିଁ। ସେ ଛୁଆକୁ ଆଶ୍ଚର୍ଯ୍ୟ ହେବାର କଥା ହେଉଛି, ସନ୍ଧ୍ୟା 7ଟା ବେଳେ ଛୁଆକୁ ନେଇକି ପୋତିଦେଲେ। ସନ୍ଧ୍ୟା 7ଟା ପୂର୍ବରୁ ଛୁଆକୁ ନେଇକି ପୋତିଦେଲେ। ସେଇଦିନ ରାତିର ଭୋର 5ଟା ବେଳେ ଦେଖିଲା ବେଳକୁ ସେଇ ଛୁଆ ତାଙ୍କ ପିଣ୍ଡାର ଶୋଇକି କାନ୍ଦୁଛି। ଆଶ୍ଚର୍ଯ୍ୟ, ସମସ୍ତେ ଆସିକି ଦେଖିକି ଆଶ୍ଚର୍ଯ୍ୟ। ତା ମା ତ ଛାଡ଼, ତା ଛୁଆକୁ ଦେଖିକି କୁଣ୍ଢିକି ମାନେ ପାଗଳାର କହିଉଛି, କିନ୍ତୁ ଆଉ ଯେଉଁ ସମସ୍ତେ ଅଛନ୍ତି, ଆଉ ସମସ୍ତେ ପୁରା ଆଶ୍ଚର୍ଯ୍ୟ ଯେ କେମିତି ହେଲା, ଛୁଆ ତ ମରିଯାଇଥିଲା, ପୁଣି ମାନେ ବଞ୍ଚିକି ପୁଣି ଆମ ଘର ପିଣ୍ଡାର ପୁଣି କେମିତି ହେଲା। ବଢ଼ିଆ ଇଣ୍ଟରେଷ୍ଟିଂ ଗପ ଶୁଣନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କଥା ହେଉଛି, 8 ବର୍ଷ ପରେ, ବାହାଘର 8 ବର୍ଷ ପରେ ଛୁଆ ଗୋଟେ ଜନ୍ମ ହେଲା, ପୁଅ ଛୁଆ। ସେ ଛୁଆକୁ ମାତ୍ର 3 ଦିନ ହେଇଛି। ଗୋଟେ ବୁଢ଼ୀ ଭିକ ମାଗିତେ ଆଇଲା। ସେତେବେଳକୁ ଟାଇମ୍ 11:30 12ଟା ଭିତରେ। ବୁଢ଼ୀ ଗୋଟେ ଭିକ ମାଗିତେ ଆଇଲା। ଭିକ ମାଗିତେ ଆଇଲା, ତା ମା ଛୁଆକୁ କ୍ଷୀର ଦେଉଥିଲା। ସେ ବୁଢ଼ୀର ନଜର ଛୁଆ ଉପରେ ପଡ଼ିଲା। ଯଦି ପଡ଼ିଲା, ସେ ଛୁଆଟା ସାଙ୍ଗେ ସାଙ୍ଗେ ସେ ବୁଢ଼ୀ ଜେରକ ଯାଇଛି, ଛୁଆଟା କାନ୍ଦିବା ଷ୍ଟାର୍ଟ କଲା। ମାନେ କାନ୍ଦି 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 3ଟା 3:30 ଯାଏଁ କାନ୍ଦିଲା। କାନ୍ଦି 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 ଲାଷ୍ଟରେ ଛୁଆଟା ମାନେ ଯେତେ ଡାକ୍ତର ଫାକ୍ତର ହେନ ତେଣୁ ଦେଖାଲା, ଭଲ ହେଲାନି। 3ଟା 3:30 ବେଳକୁ ଛୁଆଟା ମରିଗଲା। ଯଦି ମରିଗଲା, ତାଙ୍କ ଘର ପୁରା କାନ୍ଦଣା ହୁରି ପଡ଼ିଗଲା। ତା ମାଆକୁ ଆଉ ଧୈର୍ଯ୍ୟ ଧରିଗଲାନି। ତା ମା 3 ଥର ବେହୋସ ହେଇଗଲା। ସନ୍ଧ୍ୟା ହେବା ପୂର୍ବରୁ, ସନ୍ଧ୍ୟା ଟିକେ ଟିକେ ହେଇଗଲାନି, ସେ ଛୁଆକୁ ନେଇକି ଏ ଗାଁରୁ ଆଉ ଗୋଟେ ଗାଁକୁ ଯାଇତେ ରାସ୍ତା ଅଛି। ସେ ରାସ୍ତା ପାଖରେ ଗୋଟେ ପୋଖରୀ, ପୋଖରୀ ପାଖରେ ଗୋଟେ ପଦା ଅଛି, ପଦା ପାଖରେ ହେଉଛି ଗୋଟେ ଓସ୍ତ ଗଛ। ଏ ଛୁଆକୁ ନେଇକି ସେଇଠି ପୋତିଦେଲେ। ସମସ୍ତଙ୍କ ମନ ଦୁଃଖ, ସମସ୍ତେ କାନ୍ଦୁଛନ୍ତି। ପୋତିଦେଲେ। ପୋତି ଦେଇକି ସେମାନେ ପଳେଇ ଆସିଲେ। ତାଙ୍କ ଗାଁର ଗୋଟେ ଗୁଣିଆ, ସେ ଯାଇଥିଲା ଆର ଗାଁକୁ। ସେ ଗାଁକୁ ଯାଇତେ ନା ସେଇ ରାସ୍ତା ଦେଇକି ଯାଇତେ ହେବ। ତ ସିଏ ତାକୁ ଆସ୍ତେ ଆସ୍ତେ 10ଟା 10:30 ହେଇଗଲା। ସେ ଯେରକ ଫେରୁଥିଲା, ଦେଖିଲା ଯେ କିଛି ଲୋକ ମାନେ ସେ ଛୁଆକୁ ଯେଉଁଠି ପୋତା ହେଇଲା ସେଇଠି କିସ ହଲଚଲ କରୁଛନ୍ତି। ଇଏ ଦେଖିକି ଆଇଲା। ଆସିକି ସେ ଓସ୍ତ ଗଛ ପାଖରେ ପହଞ୍ଚିଲା। ପହଞ୍ଚିକି ଦେଖିଲା ଯେ ଲୋକମାନେ କିସ କରୁଛନ୍ତି, ଦେଖେ କିସ କରୁଛନ୍ତି। ଇଏ କିସ କଲା ନା, ସେ ଓସ୍ତ ଗଛ ଉପରକୁ ଚଢ଼ିଥିଲା। ଗୁଣିଆ ନା, ତା ଗୁଣ ମନ୍ତ୍ର ଦେଖିଲା ଯେ 7ଟା ଡାହାଣୀ ସେ ଛୁଆକୁ ସେଠୁ କାଢ଼ିକି ତାକୁ ହଳଦୀ ତେଲ ମଖୁଛନ୍ତି, ଇଏ କରୁଛନ୍ତି, ଛୁଆଟାକୁ ବଞ୍ଚି ଦେଇଛନ୍ତି। ସେ ଯେ ଯାଇଥିଲା ବୁଢ଼ୀ, ସେ ତାଙ୍କରି ଭିତରୁ ଜଣେ ଡାହାଣୀ, ତାରି ନଜର ଯୋଗୁରୁ ଛୁଆଟା ମରିଲା। ଇଏ ଓସ୍ତ ଗଛ ଉପରେ ବଇଲା, ବସିକି ସବୁ କାରନାମା ଦେଖିଲା। ସେତେବେଳକୁ ରାତି 2:30ରୁ 3ଟା ହେଇଗଲାଣି। ଯିଏ ମେନ୍ ଡାହାଣୀ, ସେ ଛୁଆଟାକୁ ମାନେ କୂଳରକି ଧରିକି ବଇଛି, ଦେଇକି ହଳଦୀ ତେଲ ମଖଉଛି, ଆଉ ଜଣେ ପନିଖି ପଜୁଛି, କାଟିକି ଖାଇବେ। ଜଣକାକୁ ପଠେଇଲା, କହିଲା ବେ ଯା ପାଣି ଘିନିବୁ ଯା ଜଲ୍ଦି ଜଲ୍ଦି, ଇଆଡ଼େ ରାତି ପାଇ ହେଉଛି ଆଉ ଲୋକମାନେ ଆସିଯିବେ, ଏପଟେ ଲୋକ ଏ ଗାଁରୁ ସେ ଗାଁକୁ ଲୋକମାନେ ଯିବା ଆସିବା କରନ୍ତି, କିସ କରୁଛି ସେ, ଯା ଜଲ୍ଦି। ଜଣକୁ ପଠେଇଲା, ସିଏ ଗଲା ପାଣି ଆନତେ। ଇଏ ଯେ ତା ମନ୍ତ୍ର ଦ୍ୱାରା କି ବିରି ଚାଉଳ ଅର୍କ ମନ୍ତ୍ରିକି ଫାମ୍ପଡ଼ି ଦେଲା, ସିଏ ଅର୍କ ନହିଁକି ଅଛି। ସବୁ ନେଙ୍ଗଳା, ସବୁ ନେଙ୍ଗଳା। ଡାହାଣୀ ଡାହାଣୀ ମାନେ ଜାଣିଛନ୍ତି, ରାତିରେ ନେଙ୍ଗଳା ହେଇକି ଚରନ୍ତି, ସବୁ ନେଙ୍ଗଳା। ଇଏ କିସ କରିଛି, ମନ୍ତ୍ର ଦ୍ୱାରା ସେ ତାଙ୍କ ଲୁଗାକୁ କ୍ୟାପଚର୍ କରିନେଇଛି, କ୍ୟାପଚର୍ କରିନେଇଛି। ଇଏ ଯେ ଜଣେ ଯାଇଥିଲା ପାଣି ଆନତେ, ଇଏ ବିରି ଚାଉଳ ମାରିଦେଲା, ସେ ତ ନହିଁକି ଅଛି। ସେ ଯିଏ ମେନ୍ ଛୁଆକୁ ଧରିକି ବସିଥିଲା, ବେ ସେ ଗଲା କାର୍ଡ଼ ଦେଖ ତ, ତୁ ନହେଲେ ଯା। ଆଉ ଜଣକୁ ପଠେଇଲା, ସେ ଯାଇକି ପାଣି ଆନତେ ଗଲା, ଇଏ ବି ସେରକ ଫାମ୍ପଡ଼ି ଦେଲା, ସେରକ ନହିଁକି ଅଛି। ଏରକ ହେଇ ହେଇ ପୁରା ପାଞ୍ଚ ପାଞ୍ଚ ଡାହାଣୀ ଏରକ ନହିଁକି ରହିଲେ। ଲାଷ୍ଟର ଯିଏ ପନିଖି ପଜୁଥିଲା ତାକୁ କହିଲା, ବେ ଯାହା ତ ଦେଖ ତ, ସେ 5 ଜଣ ସେଗୁଡ଼ା କାଡ଼େ ମରିଗଲେ ନା କିସ ହେଲା ଦେଖ ତ। ଇଏ ପଛରେ ଗଲା, ଇଏ ବି ସେରକ ରହିଗଲା। ଆଉ ଯିଏ ମେନ୍ ଡାହାଣୀ ଛୁଆକୁ ଧରିଥିଲା, ତାକୁ ଇଏ ମନ୍ତ୍ର ଦ୍ୱାରା ତା ଗାଣ୍ଡର ଚେର କରିଦେଲା, ସେ ଆଉ ଉଠିପାରିବନି। ତାପରେ ସମସ୍ତଙ୍କ ଆଖି ଫୁଟିଦେଲା। ଫୁଟି ଦେଇକି ଯିଏ ମେନ୍ ଡାହାଣୀ ଚେର ନଗି ଦେଇଥିଲା, ତା ଆଖି ବି ଫୁଟିଦେଲା, ମାନେ ଗୁଣ ଦ୍ୱାରା କି ଆଖି ଫୁଟିଦେଲା। ଦେଇ ଛୁଆଟାକୁ ଘିନିଲା। ଘିନି ଆସିକି ଯାହାର ଛୁଆ ମରିଥିଲା ତାହାର ପିଣ୍ଡାରେ କି ଶୋଇ ଦେଇକି ମାନେ ଆଉ ଗୋଟେ ଘର ପାଖରେ ଯାଇକି ଠିଆ ହେଇକି ଦେଖିଲା, କାହିଁକିନା କିଏ ଆସିକି ନେଇଯିବ କି କିସ ହେବ ନା। ସିଏ ଯାଇକି ଠିଆ ହେଇକି ଦେଖିଲା, ଛୁଆଟା କାନ୍ଦିଲା। କାନ୍ଦିଲା ଦେଖି ତାଙ୍କ ଘର ଉଠିକି ଆଇଲେ ସବୁ। ତା ମା ତ ଆଗେ ଧାଇଁକି ଆଇଲା, ଆସିକି ଛୁଆଟାକୁ କୁଣ୍ଢି ପକେଇଲା। କୁଣ୍ଢି ପକେଇକି ଗେଲ ଫେଲ କରି ପକେଇଲା, ଇଏ କଲା, ଯାହାହେଲେ ମା ନା। ଆଉ ଯେଉଁ ଲୋକମାନେ ତାଙ୍କ ଘର ପରିବାର, ସେମାନେ ସବୁ ଆଶ୍ଚର୍ଯ୍ୟ, ମାନେ ଛୁଆଟା ମରିଯାଇଥିଲା, ଆମେ ନେଇକି ପକେଇଦେଇଲେ, ପୁଣି ସେଠୁ ବଞ୍ଚିଲା ବଞ୍ଚିଲା, ଏଠି କେମିତି ପହଞ୍ଚିଲା? ସେମାନେ ପୁରା ଆଶ୍ଚର୍ଯ୍ୟ। ସେତେବେଳକୁ ନାଇଁ ପୂବେ ଧୁଆ ହେଇଗଲାନି। ସେ ଲୋକ ଆସିଲା, କିଏ ସେ ଗୁଣିଆ, କହିଲା, ତମ ଛୁଆକୁ ଯିଏ ମାରିଥିଲା, ମୁଁ ତମ ଛୁଆକୁ ବଞ୍ଚିକି ଘିନେଇଛି। ଆଉ ଯଦି କିସ ନାଟବେ ଏଣ୍ଡ ଗୁଡ଼ା ଗୁଡ଼ି ଦିଗା ନାଟ ଯଦି ଦେଖିବ ତାହେଲେ ଚାଲ। କହିଲା, କେଇଠି? ନା, ଆମ ଗାଁ ମଥାର ପୋଖରୀକି। ସେଠି ପୋଖରୀକି ତ ଗାଁ ଲୋକ ସମସ୍ତେ ଡାକିକି ନେଇଗଲା। ଯାଇକି ଦେଖିଲା, ସମସ୍ତେ ନହିଁକି ଅଛନ୍ତି, ଜଣେ ସରକ ବଇଛି, ସବୁ ନେଙ୍ଗଳା, କାହା ସ୍ତ୍ରୀ କାହା ମା ଏରକ ସବୁ ଦେଖିଲେ ଗାଁ ଲୋକ। ଯାଇ ସେ ଗୁଣିଆ ପଚାରିଲା ଯେ ୟାକୁ କିସ କରିବ ତମେ, କିସ କରିବ ୟାକୁ? ଏମିତି ଦେଖୁଛ, ଛୋଟିଆ ଛୁଆ, 3 ଦିନର ଛୁଆ, 8 ବର୍ଷ ପରେ ଯାଇକି ଗୋଟେ ଛୁଆ ଜନ୍ମ ହେଇଥିଲା, 3 ଦିନର ଛୁଆ, ତାକୁ ଯଦି ଏମିତି ମାରିଦେଲେ ତାହେଲେ ଆମେ ଆଉ କିସ? ଯେଉଁମାନେ ଡାହାଣୀ ତାଙ୍କ ଘରେ କେହି ପୁଅ ଛୁଆ ନାହିଁ, ମାନେ ବଡ଼ ପୁଅ ନାହିଁ, ସେ ମାରିକି ଖାଇ ଦେଇଛନ୍ତି। ତ ସମସ୍ତେ ଗାଁ ଲୋକ ବିଚାର କଲେ ଯେ ସେ ଯେମିତି ଛୁଆଙ୍କୁ ମାରୁଛି ସେମିତି ହାଣ ସବୁ। କିଏ କାହା ସ୍ତ୍ରୀ, କିଏ କାହା ମା ଧଇଲେ, ସବୁ ହାଣିକି କାଟି କାଟି କରିକି ଗୋଟେ ପଦାରେ ଏକାଳେ ଗାତ କରିକି ସବୁ ପୋତି ଦେଲେ। ପୋତି ଦେଇକି ତାଙ୍କ ଲୁଗାପଟା ସବୁ ପୋତି ଦେଇକି ନିଆଁ ଲଗେଇଦେଲେ। ଏଇ ଥିଲା ଗୋଟେ ଛୋଟିଆ ଗପ। ଯଦି ଗପ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଗୋଟେ କିଛି ଇଣ୍ଟରେଷ୍ଟିଂ ଗପ ଘିନିକି ଆସିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।